ମୋ ଆଶୀର୍ବାଦ ତୋ ଉପରେ ରହିଛି, ରହିବ।
ଭାଇ।
ଆରେ ହେଲା, ହେଲା, ହେଲା। ଆରେ ସେ କଥା ଚିନ୍ତା ନ କରି ତୋତେ ଦେଇଥିବା କାମ ପ୍ରତି ତୁ ଧ୍ୟାନ ଦେ।
ଭାଇ, ସେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ସେ ଝିଅ ମୋ ପ୍ରେମ ଜାଲରେ ଏମିତି ଛନ୍ଦି ହେଇଯାଇଛି, ତାକୁ ଉଠ କହିଲେ ଉଠୁଛି, ଆଉ ବସ କହିଲେ ବସୁଛି।
ତାହେଲେ ଠିକ ଅଛି ରାକେଶ, ମୀନାକ୍ଷୀ କନଷ୍ଟ୍ରକ୍ସନ କମ୍ପାନୀରେ ତୋର ଚାକିରିଟା ଫାଇନାଲ।
ଭାଇ, ଆପଣ ସତ କହୁଛନ୍ତି? ଭାଇ, ଆବଶ୍ୟକ ପଡ଼ିଲେ ତମ ପାଇଁ ମୁଁ ଜୀବନ ଦେବାକୁ ବି ପଛେଇ ଯିବି।
ସାବାସ ରାକେଶ, ସାବାସ।
ଭାଇ।
ଆରେ ମୁଁ ତମରି ଭଳି ପିଲା ହିଁ ଖୋଜୁଥିଲି, ଯୋଉମାନେ କି ମୋ ପାଇଁ କାମ କରିବେ ଆଉ ମୁଁ ସେମାନଙ୍କର ଭବିଷ୍ୟତ ତିଆରି କରିବି।
ତାହେଲେ ଠିକ ଅଛି ଭାଇ, ମୁଁ ଏବେ ଆସୁଛି।
ଆଉ ସିଏ?
ସିଏ ସେଇ ହରିଣୀ ତ।
ଆସୁଛି ଭାଇ, ଆପଣ ଟିକେ। ଈଶ୍ୱର ଦାସ, ତୁ ସିନା ନିର୍ବାଚନ ଯୁଦ୍ଧରେ ଜିତିଗଲୁ, ହେଲେ ତୋ ଜୀବନ ଯୁଦ୍ଧରେ ମୁଁ ତୋତେ ଏମିତି କ୍ଷତ ବିକ୍ଷତ କରିବି ଯେ ଏ ଦୁନିଆ ବଡ଼ ଦାଣ୍ଡରେ ତୁ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ନ୍ୟାୟ ଅବତାର ବୋଲୁଥିବା ଈଶ୍ୱର ଦାସକୁ ଲୋକମାନେ ଛେପ ପକେଇବେ, ଛେପ।
ରାକେଶ, ରାକେଶ, ଆଉ କୁଆଡ଼େ ଗଲ? ଶୀଘ୍ର ଆସ, ଘରକୁ ଯିବା। ରାକେଶ, ସନ୍ଧ୍ୟା ହେଲାଣି, ଆଉ ଟିକେ ଡେରି ହେଇଗଲେ ବାପା ରାଗିଯିବେ। ଆଉ ବାପା ରାଗିଗଲେ ମୋ ସହିତ 8 ଦିନ ପର୍ଯ୍ୟନ୍ତ କଥା ହେବେନି କି ମୋ ମୁହଁକୁ ଚାହିଁବେନି। ରାକେଶ! କଣ ହେଇଛି ମୋର? ମୋ ମୁଣ୍ଡଟା ଏତେ ଜୋରେ ବୁଲେଇ ଦଉଛି କାହିଁକି? କଣ ହେଇଛି? ଠିକ ସମୟକୁ ରାକେଶଟା କୁଆଡ଼େ ଚାଲିଗଲେ? ମୁଁ ତ ସକାଳୁ ବେଳୁ କିଛି ବି ଖାଇନି। ମୋ ମୁଣ୍ଡ କାହିଁକି ବୁଲେଇ ଦଉଛି? ରାକେଶ, ପ୍ଲିଜ, କୋଉଠି ଅଛ? ଆସ ନା। ରାକେଶ, ରାକେଶ, ଆରେ ବାବା! ରାକେଶ ମତେ ଥଣ୍ଡା ପିଇବାକୁ ଦେଇଥିଲେ। ସେ ଆଉ ସେଥିରେ କିଛି। ନା, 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 ମୋ ରାକେଶ ସେମିତି ନୁହନ୍ତି। ସେ ମତେ ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ମୋ ଭାବିବାଟା ଭୁଲ ଠିକ। ରାକେଶ, ଆରେ ବାବା, କୋଉଠି ଅଛ? ଘରକୁ ଯିବା, ଆସ ରାକେଶ। କିଏ ତୁ? ମୋ ରାକେଶ କୁଆଡ଼େ ଗଲେ? ରାକେଶ, ତମେ କୋଉଠି ଅଛ? ମତେ ଭାରି ଡର ଲାଗୁଛି। ରାକେଶ, ସେ ଲୋକ କିଏ? ପ୍ଲିଜ ରାକେଶ, ଆସ ଘରକୁ। କିଏ ତୁ? ଆଉ କଣ ଚାହୁଁଛ?
ଆରେ ସନ୍ଧ୍ୟା ସମୟ, ଏଠୁ କେହି ଏଠୁ କେବଳ ତୁ ୟା ପରେ ବି ତୁ ଜାଣିପାରିଲୁ ମୁଁ କଣ ଚାହେଁ ବୋଲି।
ଭଲ ଭଲ କହୁଛି, ଚାଲିଲା।
ତାହେଲେ କଣ କରିବୁ ତୁ?
ଚୁପ୍
କଥା କହ। ଇଏ ଅଫଲାଇନରେ ତୁ ଯୋଉଦିନ ମୋ ହାବୁଡ଼ରେ ପଡ଼ିବୁ ନା, ମା ତୋ ଡାଟା ସାରିଦେବି କସମ ସେ।
ତାମାନେ ତୁ?
ବଦମାସ, ଥଇଯା କଣ ହେଇଗଲୁ କି? ଏକୁଟିଆ ପାଇଁ ଗୋଟେ ଝିଅର ଇଜ୍ଜତ ନଷ୍ଟ କରିଦେଇଛୁ। ତ ବେଳା ଭଲ ତୁ ଖସିଗଲୁ, ତାହେଲେ ଏକା ସାଙ୍ଗରେ ତ ଜୀବନ ଦେଇଥାନ୍ତି ଥରା। ଆଉ ତମେ ଝିଅ ପିଲା ଥାଇ ଇଏ ସନ୍ଧ୍ୟା ବେଳେ ଏକା ଏକା ବୁଲୁଛ, ତମକୁ ଡର ନାହିଁ? ଏଇନେ କଣ ହେଇଥାନ୍ତା, କଣ ହେଇଥାନ୍ତା ଏଇନେ?
ମୋର ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି ମୋର। ଏମିତି ଏକା ଏକା ମୁଁ ଆଉ ସନ୍ଧ୍ୟାବେଳେ କେବେ ବି ବୁଲିବିନି। ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ମୋ ଅବସ୍ଥା କଣ ହେଇଥାନ୍ତା, ମୁଁ କେବଳ ସେଇ କଥା ଭାବୁଛି। ଆଉ ଭାବୁଛି କୋଉ ଜନ୍ମରେ ତମେ ମୋର ଗୋଟେ ଭାଇ ଥିଲ।
ନା ଇଏ ଆଗକୁ ଅଛି ମତେ ନୁହନ୍ତି, ଇଏ ପୁଣି କାହାର ଭାଇ ହବ? ଚାଲ ଚାଲ,
ସେମିତି କୁହନି।
ଘରେ ଖାତେ।
ଆରେ ଶୁଣ, ତମ ମୁଣ୍ଡ ଫାଟି ରକ୍ତ ବାହାରୁଛି, ତମେ ଚାଲ ସେଇଠି ବସିବ, ମୁଁ ତମ ମୁଣ୍ଡରେ ରକ୍ତ ପୋଛିଦେବି।
ମୋର କିଛି ମୋର ଭଲ ହେଇଛି।
ମୋ କଥା।
ସବୁ କିଛି ଦେଖି ସାରିବା ପରେ ତମର ଆଉ କିଛି କହିବା ଆବଶ୍ୟକତା